ରବିବାର ରାତି 9ଟା 30 ମିନିଟ୍ରେ।
ଲକଡାଉନ୍ ହେଇଛି, ସଟ୍ଡାଉନ୍ ହେଇଛି, କେତେ ପଜିଟିଭ୍, କେତେ ନେଗେଟିଭ୍, କେତେ ଖବର ଟିଭିରେ, ପେପରରେ ଆମେ ପଢ଼ିଛେ, ଦେଖିଛେ, ଆମେ ସ୍ତବ୍ଧ ହେଇଛେ। କିନ୍ତୁ ତାରି ଭିତରେ ଏମିତି ଗୋଟେ ଘଟଣା ଆଜି ଲକଡାଉନ୍ ପୃଷ୍ଠାରେ ଲିପିବଦ୍ଧ ହେବାକୁ ଯାଉଛି। ଆମ ଭିତରୁ କରୋନା ନେଇଯାଇଥିବା ଜଣେ ମଣିଷ, ତାରି ପରିବାରକୁ ଆମେ ଲକଡାଉନ୍ ମାଧ୍ୟମରେ ଚେଷ୍ଟା କରିଛୁ କିଞ୍ଚିତ ସହଯୋଗର ହାତ ବଢ଼ାଇବା ପାଇଁ। ସଙ୍ଗୀତା ମହାପାତ୍ର ଏବଂ ତାଙ୍କ ସହିତ ତାଙ୍କର ଏକମାତ୍ର ଅଲିଅଳି ଝିଅ, ଯାହାଙ୍କ ନାଁ ସିମ୍ପଲି। କେମିତି ଥିଲା ସେ ମୁହୂର୍ତ୍ତ? କଷ୍ଟ?
ପାଖରେ କେହି ବି ନଥିଲେ ତ ମୁଁ ଆଉ ମୋ ଝିଅ ଦୁଇ ଜଣ ହିଁ ଥିଲୁ। ଶୁଣିକି ବହୁତ କଷ୍ଟ।
ଆମେ ଏତେ ସତର୍କ ଥିଲେ, ଆପଣ ଏବେ ବି ମାସ୍କ ପିନ୍ଧୁଛନ୍ତି, ତା ସତ୍ତ୍ୱେ ବି ଭାବୁଛନ୍ତି କି କ'ଣ ଭୁଲ ହେଇଗଲା?
ସେ ତ ଯାହା ହେଲେ କାମ ପାଇଁ ବାହାରକୁ ଯିବେ ନା, ତ ସେଠି କେଉଁଠି ଏମିତି ହେଇଥିବ।
ଛୋଟ ଝିଅ, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ସାହସ, ଆପଣଙ୍କର ଦାମ୍ଭିକତା ତାକୁ ହିଁ ଆଗକୁ ନେବ। କ'ଣ କହିବେ ଆଜି ଆପଣଙ୍କୁ ନନ୍ଦିଘୋଷର ଏଇ ଲକଡାଉନ୍ ଡାଏରୀ କାର୍ଯ୍ୟକ୍ରମ ମାଧ୍ୟମରେ ଯିଏ ସାମାନ୍ୟ କିଛି ହଉ ମଧ୍ୟ ଆଶ୍ୱାସନା, ଭରସା ଆଉ ସହଯୋଗର ହାତ ବଢ଼େଇଛନ୍ତି, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ରଥ, ଯିଏକି ଜଣେ ଲେଖିକା ଏବଂ ତାଙ୍କର ପ୍ରତିଷ୍ଠିତ ପରିବାର, ସିଏ ବି ଆପଣଙ୍କ ସହିତ ଅଛନ୍ତି। ତାଙ୍କ ପୁଅ ବୋହୂ ସମସ୍ତେ ଆପଣଙ୍କୁ ଏତେ ବଡ଼ ଆଶ୍ୱାସନା ଦେଉଛନ୍ତି। ବିଭୂତିଭୂଷଣ ରଥ, ଯାହାଙ୍କର ମାନେ ଶ୍ରାଦ୍ଧ ଦିବସରେ ସେ ଆପଣଙ୍କୁ 50,000, ଯାହାକୁ କହିବାକୁ ଉଚିତ ମନେ କରୁନି, କେବଳ ଝିଅର ଭବିଷ୍ୟତ ପାଇଁ।
ବ୍ଲେସିଂ ହିଁ ମୋ ଝିଅ ଉପରେ ଥାଉ ସବୁବେଳେ।
ବର୍ତ୍ତମାନ ମାଉସୀଙ୍କ ସହିତ କଥା ହେବା। ଆଜି ଯେଉଁ ମହାନ ପଦକ୍ଷେପ ଆପଣ ନେଉଛନ୍ତି, କାହିଁକି ଏମିତି କଥା ମନକୁ ଆସିଲା?
ଏଇଠି ଗୋଟେ ଲୋକ ବିପଦରେ ପଡ଼ିଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ସାହାଯ୍ୟ କରିବା, ଭଲରେ ରହିବେ ସମସ୍ତେ। ଆମେ ଏକା ଭଲରେ ରହିଲେ କ'ଣ ହେବ? ସମସ୍ତେ ଭଲରେ ରହିବା ଦରକାର।
ଆପଣ ଚାହିଁଥିଲେ ଏଇଟାକୁ ଆପଣଙ୍କ ଆଉ କେଉଁଠି ଦେଇପାରିଥାନ୍ତେ, କିନ୍ତୁ ଏତେ ବଡ଼ ଏଇଟା କ'ଣ ସବୁ ବର୍ଷ ଆପଣ କରନ୍ତି?
ସବୁ ବର୍ଷ ଖାଲି ଶ୍ରାଦ୍ଧକୁ ଦିଆହୁଏ।
ମୁଁ କହିବି ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଚାହୁଁଛନ୍ତି ଏମିତି କିଛି କାହାକୁ ସହଯୋଗର ରାଶି, ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ମାଧ୍ୟମ ହେବା ପାଇଁ ଆପଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ। ଏବେ ଆଉ ଡେରି କରିବାନି, ସେଇ ମୁହୂର୍ତ୍ତ ଆସିଛି ଯେଉଁ ମୁହୂର୍ତ୍ତ ସହଯୋଗର କେନ୍ଦ୍ରବିନ୍ଦୁ। ଆଉ ସେ ଆପଣ
ଫ୍ୟୁଚର୍ ଏମ୍ ହେଉଛି ବାପାଙ୍କ ଫୁଟଷ୍ଟେପ୍ସରେ ଚାଲିବା, ତାଙ୍କ ସ୍ୱପ୍ନ ପୂରଣ କରିବା, ସେଇଟା ହିଁ ଏବେ ମୋର ମେନ୍ ମୋଟୋ।
ଆଜ୍ଞା, ଲକଡାଉନ୍ ଡାଏରୀର ଏତେ ଅଧ୍ୟାୟ ପରେ ଆଜିର ଅଧ୍ୟାୟଟା ମୋତେ ଭାରି ନିଆରା ଲାଗିଛି। ମୁଁ ଭାବୁଛି ଆପଣମାନଙ୍କ ପାଇଁ ଆଜିର ଅଧ୍ୟାୟ, ସ୍ପେଶିଆଲି ଏଇ ସେଗମେଣ୍ଟ ଆପଣମାନଙ୍କୁ ନିହାତି କିଛି ଶିକ୍ଷା ଦେଇଥିବ ଏବଂ ତ୍ୱରାନ୍ୱିତ କରିଥିବ, ଆପଣଙ୍କ ମନ ଭିତରେ ଗୋଟେ ଭାବନା ତିଆରି କରିଥିବ। ମୁଁ ସବୁବେଳେ ଯାହା କହେ ଆଜି ବି ସେଇ କଥା କହୁଛି। ପୁଣି ଦେଖାହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ମୁଁ ଶଙ୍କର, ମୋ ହାତରେ ଲକଡାଉନ୍ ଡାଏରୀ ସହିତ sanitiser. Till then, stay home, stay safe, good bye.
ରବିବାର ରାତି 9ଟା 30 ମିନିଟ୍ରେ।